ବନେଇବାକୁ ଯାଉଛି ଚିଲି ଚିକେନ, କାରଣ 2 ମାସ ପରେ ମୁଁ ଆଇଁଷ ଖାଇବି।
ଭୁଲ ଏ ଭୁଲ ହେଲା କାମୁନି। ହଉ ଆ ରାଗ। ଏ ବାବା ବାବା ବାବା, ଦେଖେଇ ଯିବା। ଏରେ କାଟି ଦଉନୁ କହୁଛ। ହେଭି ଭୂତାଣୁ। ଦେଖନ୍ତୁ, ଆମର ବଡ଼ ଚାଷୀ, ବଡ଼ ଚାଷୀ ଆମର କୁଦାଳ ଧରିକି ବାହାରି ଆଇଲେ, ଦେଖିବା।
ରେଡି ହେଇଗଲା।
ଇଏ ହଉଛନ୍ତି ଆମର 4 ବର୍ଷର ଚାଷୀ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ, ମौज ମସ୍ତି କରୁନ୍ତୁ। ତ ସନ୍ଧ୍ୟା ସମୟ, ତ ଦେଖନ୍ତୁ, ମୁଁ ଏପଟେ ଡାଇରେକ୍ଟ ଦେଖାଉଛି ଆପଣଙ୍କୁ ମୋ ବାଡ଼ିରେ ହେଇଛି କେତିକି ବୋଇତାଳୁ। ଷ୍ଟାର୍ଟିଂ ଦେଖନ୍ତୁ, ଗୋଟେ ବଡ଼ ଗୋଟେ। रुको, दिखाते हैं हम। ଦିଟା, ଏ ଦିଟା, ଏଇ ଗୋଟେ କାଟିକି ଆଣିଲେ। ତିନିଟା, ଏଇ ଗୋଟେ ଭିତରେ ହେଇଛି। ଚାରିଟା, ହେଭି ବୋଇତାଳୁ। ଏଇ ଗୋଟେ ହେଇଛି ଦେଖନ୍ତୁ ଏଇଠି, ପାଞ୍ଚଟା। ସେଇପଟ ତଳ ପଟୁ ଗୋଟେ ହେଇଛି ଏଇଠି। ଛଅଟା। ଏ ଦିଟା ପାଚି ହେଇଛି। ଏ 1.5 କୁଇଣ୍ଟାଲ ଖଣ୍ଡ ହବ, କୁଇଣ୍ଟାଲ ଖଣ୍ଡ ହବ ମିନିମମ୍, କମ୍ ହେଲାନି।
ଦିଆଯିବନି।
ये भाई, कितना बुइतालू है हमारे पास। ଏଇ ଗୋଟେ, ତାକୁ ଉଠନି, ତାକୁ ଉଠନି। ଆହୁରି ଗୋଟେ ହେଇଠି ପଡିଛି, ହେଇଠି ଗୋଟେ ପଡିଛି।
ଛଅଟା ମଞ୍ଜି ପଡ଼ିଥିଲା, ପାଞ୍ଚଟା।
ରୁହ ବାବା, ତାକୁ ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଏଇଠି ଗୋଟେ ହେଇଛି, ଏଇଠି, ଏଇଠି ମାଉସୀ, ଏଇଠି, ଏଇଠି।
ସେ କହୁଛି ସେଇଟା କାଟୁ।
ନା, ସେଟା କାଟନି ବାବା, ଏଇଟା ଦେଖ, ଏଇଟା ଦେଖ, ବଡ଼ଟେ ଦେଖି ଆସ। ସେଟା ବା ଛୁଟିଆଟେ ହେଇଛି ବାବା, ସେଟା ଛୁଟିଆଟେ ହେଇଛି ବା, କାଟନି। ଏଇଟା ଦେଖି ଆସ, ଏଇଟା ଦେଖି ଆସ ବାବା, ଏଇଠି ଦେଖି ଆସୁନ, ଏଇଠି ଦେଖି ଆସ, ଏଇ ଦେଖ।
ସବୁ ପାଚିଗଲାଣି।
ନା ନା।
ମାଲ ଟେକି ପାରିବ, ବାଲୁ?
ହଉ ଦିଅ, ଚଳିବ, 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 କିଛି ହବନି।
ପୁରା ବହୁତ ଦିନ ପଡ଼ିଛି, ଛୋଟଟା ହେଲେ ବହୁତ ଦିନ ପଡ଼ିଛି ସେଇଟା।
ସେଇଟା।
ନା, ସେଟା ହେଇନାହିଁ।
ପାଚି ହେଇଛି, ପାଚି ହେଇଛି। ଆଉ ଭିତରେ ହେଇଛି କି? କଣ୍ଟା ଗୁଡ଼ାରେ ଆଉ ହବନି ନା। କେତିକି ବୋଇତାଳୁ ଦେଖ, ଏଇ ଗୋଟେ ଅଛି। ଏଟା ବଡ଼ଟେ ହେଇଥିଲା ମା। ଏଇଟା ଦେଖନ୍ତୁ, ଛୋଟ ଛୋଟ ଦିଟା ହେଇଛି।
ଏଇଟା ଶୁଖିଗଲାଣି।
ଆଉ ଏଇଟା ଗୋଟେ ଦେଖୁନ, ଏଇଟା ଏଇବା।
ବଡ ବଡ ଘରେ ଅଛି।
ମଞ୍ଜି ରଖିଛୁ, ମଞ୍ଜି।
ମଞ୍ଜି ରଖିଛି, ଏଟା ପଇଲି ଆଉ। ଶୁଣୁ ସୁଧାନ, ଖଚା ଟୁକା ଶୁଣୁ, ଖଚା ଟୁକା ଶୁଣୁ। ଡ୍ରେସ୍ ଆଣି।
ଏ ଦେଖନ୍ତୁ, ଆମର ବଡ଼ ଚାଷୀ, ବଡ଼ ଚାଷୀ ଆମର କୁଦାଳ ଧରିକି ବାହାରି ଆଇଲେ, ଦେଖିବା। ହଁ। ଆମର
ଆଣିଛୁ କାହିଁକି? ଆଣିଛୁ କାହିଁକି?
ସେ ଖୋଳିବ।
ହନୁମାନ ଚାଳିଶା ହବ, ଏଇଠି କୋଉଠି ରୋଷେଇ ହବ, ଏଇଟା ଖୋଲ ନା। ବୁଝେଇ ପାରିବିନି ସେ ତତେ।
ତ ଏଠି ଆମର ଦେଖୁଛନ୍ତି, ବଡ଼ ବଡ଼ ଚାଷୀ ଦିଟା ବାହାରି ଆଇଲେ ତାଙ୍କର କୁଦାଳ ଧରିକି। ହଁ, ଜଣେ 99 ବର୍ଷର, ଆଉ ଜଣେ 4 ବର୍ଷର।
ଦିନ ଅଛି ହନୁମାନ ଚାଳିଶିଆ କରିବେ।
ରୋଷେଇ ହବ, ସେଇ ନେଇକି ହାଣିକି ଦଉନାହାନ୍ତି, ସେଟା ହାଣ।
ରୋଷେଇ ହବ, ହୋଟେଲ ନୁହଁ, ରୋଷେଇ ହବ। ଗୁଡ଼ରେ ପଡ଼ିବ ବାବା, ଗୁଡ଼ରେ ପଡ଼ିବ।
ସବୁ କାଟିଗଲା।
ତ ଫାଇନାଲି ମୁଁ ଦେଖାଉଛି ଆମର କେତେ ବୋଇତାଳୁ କଲେକ୍ସନ୍ ହେଲା। ତ ଫାଇନାଲି ଆମର ଏତିକି ବୋଇତାଳୁ କଲେକ୍ସନ୍ ହେଲା। 1, 2, 3, 4, 5, 6, 7ଟା, ସେଇଠି ଗୋଟେ ଅଛି 8ଟା, ଆଉ ସବୁ ଛୋଟ ଛୋଟ ହେଇଛି। ଆଉ ଯାହା ସବୁ କାଲି କଟା ହେଇଥିଲା, ସେ ସବୁ ଘରକୁ ନିଆଯାଇଛି। ସେଟା ଘରେ ବି ମୁଁ ଆପଣଙ୍କୁ ଦେଖାଉଛି। ହଁ ବାବା, କୁହ। ହଁ, ଦେଖେଇ ଯିବା। ଏଟା କାଟି ଦଉନୁ କହୁଛ, କାଟି ଦଉନୁ। ଏଇ ଦେଖ, କହୁଛି ଦେଖ, ହେଇ କହୁଛି ଦେଖ, ଏଟା କାଟି ଦଉନୁ।
ସେଟା ପାକଳ ହେଇନି।
ପାକଳ ହେଇନି, ପାକଳ ହେଇନି। ସେଇଟା ନେଇ ଚାଲ, ତମ ଘରକୁ ନେଇ ଚାଲ ସେଇଟାକୁ, ସେଇଟା ତ।
ତମେ ବାବା ଗୋଟେ ଗୋଟେ ଟେକିକି ନେଇ ଚାଲନି ଘରକୁ, ଘରକୁ ଟେକିକି ନେଇ ଚାଲ, ଘରକୁ ଟେକିକି ନେଇ ଚାଲ। ତମେ ସେ ଛୁଆଟା ଆଗେ ଧରନି, ସେ ଛୁଆଟା ଧର। ନା, ଘରକୁ ନେଇ ଚାଲ। ଦେଖନ୍ତୁ, 99 ବର୍ଷର ଚାଷୀ, ତା ସହିତ ଇଏ ହଉଛନ୍ତି ଆମର 4 ବର୍ଷର ଚାଷୀ, ଆଉ ଗୋଟେ 50 ବର୍ଷର ଚାଷୀ, ଦିଟା ଧରିକି ଯାଉଛନ୍ତି। ହେ ଦେଖ, ଦେଖ, ଦେଖ। ନା ନା ନା। ହଉ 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 ହଉ, ଶୁଣୁ, ମୋ କଥାଟା ଶୁଣୁନୁ, ମୋ କଥା ଶୁଣିବୁ ନା ନାଇଁ? କଣ କହୁଛି କଣ? ହଁ, ଦେ ନେଇକି ରଖୁଛି, ସେଇଠୁ ନେଇକି ଆସିବୁ ତ। ହଁ ଦେ, ସରି, ଭୁଲ, ଏ ଭୁଲ ହେଲା, କାମୁନି। ହଉ ଆ ରାଗ। ଏ ବାବା, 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 ମନା କରିନି ନା, ସେଟା ସେଇଠି ରଖୁଛି, ଆସ ନେଇକି ଆସିବ, ଆସ। ଦିଅ, ଛାଡ଼ ଛାଡ଼ ଛାଡ଼। ମୁଁ ସେଇଠି ରଖୁଛି, ତମେ ନେଇକି ଆସିବ ବା, ଆସ। ର ର ର, ଏଇ ର ର ର ର ର ର। ହଉ, ର ର ର, ନେ। ବାବା, ଏଟା ଛିଡ଼ିଯିବ, ହେଇନି ବା ସେଟା, ମାଟା ପାଚିନି ଏଇଟା। ଏତିକି ଆଗେ ଘରକୁ ଉଠେଇନି ଚାଲ, ନେଇଯିବ କିଏ, ଉଠେଇ ନେଇ ଚାଲ। ହଁ, ଏଇଟା ଏତିକି ନେଇ ସାରିଲ, ଆଗେ ଘରକୁ ନେଇ ସାର ଆଗେ। ହଁ, ଛୋଟଟା ନେଇ ଚାଲ। ଦେଖିକି ପଡ଼ିବ, ପଡ଼ିବ। ଭାଉଜ, ତମ ପୁଅକୁ ଦେଖି ଆସ, କେତେ କାମ କଲାଣି ଦେଖି ଆସ। ର ର, ସେ ଟେକି ପାରିବ? ହଁ, ଟେକି ଦଉଛି।
ସବୁ ଭେଣ୍ଡି ଗଛ ଭାଙ୍ଗିଦେଲା ଭାଇ।
क्या हुआ?
ଆମେ ନେଲା ବେଳକୁ ଆମକୁ କାମୁଡୁଛି। ନାଲି ପିମ୍ପୁଡି କାମୁଡି ଦବ।
ନା, ପଥର ତା ଭିତରୁ ସବୁ କାଟିଥିଲା ନା କେତୁଟା?
ଆମେ ଆଇଛୁ, କହିଦେ ଆମେ ଆଇଛୁ ଚିକେନ ନେବା ପାଇଁ।
ତୁ କାହିଁ ବାବା ଏମିତି ବଦମାସି ହଉଛୁ? ହାଁ, ତୁ କାହିଁ ଏମିତି ବାବା ହଉଛୁ? ଆଜି ତାକୁ ଦବନି କେହି, ମଟନ ଦବନି। ହେ ରେ, କାମୁଡ଼ି ଦବ। ओ, किसके साथ बात कर रहे हो?
ମୁଁ ତମକୁ ମିଳିବି, ମିଳିବି।
हो, ओ सर, सर।
किससे बात कर रहे हो? थारा भाई जोगेंद्र से? हाँ।
ମିସ୍ତ୍ରୀ ଖଟିବ, ତୁ ମାଲିକ ଭଳିଆ ବସିବୁ। ଯେ କଣ ସଉଦା ଆସିବ, ବାବୁ ଅଛି।
ତ ଫାଇନାଲି ଏବେ ମୁଁ ବନେଇବାକୁ ଯାଉଛି ଚିଲି ଚିକେନ୍, କାରଣ 2 ମାସ ପରେ ମୁଁ ଆଇଁଷ ଖାଇବି। ଖାଇବି କି ନାହିଁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କାରଣ ମୁଁ ବନେଇ ସାରେ ତାପରେ କହିବି।
ଡାଳିମ୍ବ ପଡ଼ିବ ବା?
ଚିଲିର ଆପେଲ ପଡ଼ିବ କି? ଆପେଲ, ଡାଳିମ୍ବ ନା ଅନାର, ଅଙ୍ଗୁର ଇଏ ପଡ଼ିବ ନା? ଅଙ୍ଗୁର, ଅନାର, ଇଏ ପଡ଼ିବ।
ସବୁ ସେପଟେ କାଟିକି ରେଡ଼ି କରିଦେଇଛନ୍ତି। ଏବେ ମୁଁ ଚିକେନଟା ଧୋଉଛି, ଧୋଇକି ତା ଦେହରେ କ'ଣ କ'ଣ ପଡ଼ୁଛି ସେଇଟା ଦେଖିବେ ଆପଣ। ଚିକେନ, ଚିଲି ଚିକେନଟା ମୁଁ ବହୁତ ଭଲ ବନାଏ। ଆଉ ମୋର ଫାଷ୍ଟ ଭିଡ଼ିଓ, ୟୁଟ୍ୟୁବର ପ୍ରଥମ ଭିଡ଼ିଓ ଚିଲି ଚିକେନ ରେସିପି, ଯେତେବେଳେ ମୋର ଏଇଟା ଆର୍କେଡ୍ ଘରଟା ଚାଲିଥିଲା, ରିକନକା ଢାବା ନାଁରେ ଥିଲା, ସେତେବେଳେ ଫାଷ୍ଟ ଭିଡ଼ିଓ ୟୁଟ୍ୟୁବର ପଡ଼ିଥିଲା ମୋର ଚିଲି ଚିକେନ। ଏବେ ପୁଣି ସେଇ ଚିଲି ଚିକେନ ବନଉଛି, ପୂର୍ବ ଅବସ୍ଥା ଉପରେ ଫେରିବି। ତ ମୋ ଭିଉଅର୍ସ ମାନେ ଯେଉଁମାନେ ଦେଖୁଛ, ଟିକେ ମ୍ୟାନେଜ କରିଦେବ, କାରଣ ଏ ଶଳା କ୍ୟାମେରାମ୍ୟାନ୍ ଜମା ଠିକ୍ ନୁହେଁ, ଶଳା କ୍ୟାମେରାମ୍ୟାନ୍ ଜମା ଠିକ୍ ନୁହେଁ।
ଏବେ ଆରମ୍ଭ କଲି।
ଅଳ୍ପ ତ କରିବା। ଚିକେନ ମସଲା ଭାଉଜ, କଲର ଅଛି କି? ଗରମ ମସଲା, ଧନିଆ ପାଉଡର, ଟିକେ ଚିଲି ସସ୍, ଟମାଟୋ ସସ୍ ଦଉନୁ। କଲର। ଏ ଗୋଟେ ଭଲ କିଣା ପୁରା କ'ଣ ଏଟା କହୁଛନ୍ତି ଏବେ? ମ୍ୟାରିନେଟ୍ ନୁହଁ, ଗୋଟେ ବଢ଼ିଆ ସୁନ୍ଦର କହୁଛନ୍ତି, ଗାଣ୍ଡ୍ରିଂ କରିଦେବା, ଗାଣ୍ଡ୍ରିଂ।
ଅଦା ରସୁଣ ପେଷ୍ଟ ପକେଇବ।
ଛୋଟା ଡନ୍, ଛୋଟା ଡନ୍।
ଟମାଟୋ ସସ୍ ବହୁତ କମ୍ ଅଛି। ଇସ୍, ପଡ଼ିଗଲା ଅଧିକା।
କାହାରି ଗୋଟେ କ'ଣ ଆଣିଲାଣି?
ସେ ଗୋଟେ
ଡନ୍ ନମ୍ବର, ଡନ୍ ନମ୍ବର 1।
ବାବୁ, ଏଠି ଦେଖା ଏଠି।
ସେ ଫ୍ରିଜ୍ ଭାଙ୍ଗିଦେଲାଣି।
ତ ଭଲ କି ଗାଣ୍ଡ୍ରିଂ କରିଦେବା। ଆମର ତେଲ ଗରମ ହେଇ ଆସିଲାଣି। ଜାଣିବା କେମିତି? ଦେଖନ୍ତୁ, ରସୁଣଟା ପକେଇଦେଲେ ଜଣା ପଡ଼ିଯିବ। ତେଲ ଗରମ ହେଇ ଆସିଲାଣି। ଆଉ ଟିକେ ଟିକେ ଗରମ ହବ, ଫିର୍ ବି ପକେଇଦେବା। ଗରମ ଗରମ ପକୋଡ଼ା ଛାଣି ଖାଇବେ, ତା ମଜା ଅଲଗା। ଇଏ ବୋଧେ ମୁଁ ଭାବୁଛି ଛାଣି ସାରିଲା ବେଳକୁ ସବୁ ଖାଇଦେବେ ବୋଧେ ପକୋଡ଼ା କରି। ଯଦି ବାମ୍ଫ ବାହାରୁଛି, ଝାଳ ତ ଜାଣିପାରୁଥିବେ, ମୋ ମୁହଁରୁ ଜାଣିପାରୁଥିବେ କ'ଣ ହଉଛି।
ପ୍ରଥମ ରିଭ୍ୟୁ ନେବା ଆମ ସାର୍ଙ୍କର। ସାର୍, ଟିକେ ଖାଇ କହୁନାହାନ୍ତି କେମିତି ଲାଗୁଛି? ତାହେଲେ ଆଉ ଦବାନି ତାକୁ, ଥାଉ, ପଳେଇ ପଳେଇ ପଳେଇ। ଆମ କଷ୍ଟମର ଆମକୁ ଦୂରେ ଦୂରେ ଦଉଛନ୍ତି, ଗୁଡ଼ଉଛନ୍ତି ଆମକୁ, ଜୁତା ଧରି ଗୁଡ଼ଉଛନ୍ତି।
ମାରିଦେଲା ଓହୋ।
ଆମ କ୍ୟାମେରାମ୍ୟାନକୁ ଜୁତା ଧରି ଗୁଡ଼ଉଛନ୍ତି, ଦେଖନ୍ତୁ, ଚପଲ ଛାଟୁଛନ୍ତି ଆମ କ୍ୟାମେରାମ୍ୟାନ। ଦେଖନ୍ତୁ, ପକୋଡ଼ା ପୁରା ଛଣା ହେଇକି ରେଡି ହେଇଛି। ଏବେ ଆମର ଚିଲି ବନେଇବାର ପ୍ରସ୍ତୁତି କରିବା। ଗରମ ତେଲ, ମାନେ ଯେଉଁ ତେଲରେ ଛାଣିଥିଲି ସେ ତେଲ ପକେଇ ଦେଇଛି। ଏବେ ଫାଷ୍ଟ ଦବା ଅଦାଟା ଦେଇଦେବା, ଛୋଟ ଅଦା କଟ୍ ପିସ୍, ଦେନ୍ ଲସୁଣ, ଦେନ୍ କଞ୍ଚା ଲଙ୍କା। ଲୁଣ ପକେଇଦେବା। ଏବେ ୟା ସହିତ କ୍ୟାପ୍ସିକମ୍ଟା ଦେଇଦେବା, କାହିଁକିନା ସିଝିବ। କ୍ୟାପ୍ସିକମ୍ଟା ବି ଦେଇଦେବା। ସିଝିବା ପାଇଁ ତା ଉପରେ ଟିକେ ଭିନେଗାର ମାଡ଼ କରିଦେବା। ରେଡି। ଯୋଉ ପିଆଜ ଗୋଟା ଗୋଟା ଥିଲା ନା, ଫୁଲିଯିବ ଏଇଟା। ପରେ ମୁଁ ଚିକେନ ଖାଉଛି, ଦେଖ, ଆଇଁଷ ଗୁଡ଼େଇ ଦେବି, ଯାହା ହବ ଦେଖାଯିବ। ଦୀର୍ଘ 3 ମାସ ପରେ ଆଇଁଷ ଖାଉଛି ଚିକେନ।
ହଁ, ପଡ଼ିଛି।
ଖାଇଦେବି ଫାଇନାଲି।
ଫାଇନାଲି।
3 ମାସ ହବ ଛାଡ଼ି ଦେଇଥିଲି, ମାନେ ସବୁ କେଁ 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 ଖାଅ ଖାଅ, ଖାଇଦେବି। ଆଉ ଚିଲିଟା ଦେଖିବା ଆଜି ବଢ଼ିଆ ହେଇଥିବ। ଯା ବନେଇ ସାରେ ଆଉ ଖାଇଦେବି ନା କ'ଣ ପକୋଡ଼ା। ପିଆଜ ହେଇଗଲାଣି, ଏବେ ଟିକେ ଦେଇଦେବା ସୋୟା ସସ୍, ଚିଲି ସସ୍, ଏଇଗୁଡ଼ା ନ ପୋଡ଼ିବା ପାଇଁ ସେଥିରେ ଦେଇଦେବା ଟିକେ ପାଣି। ଟିକେ ଫୁଟିଯିବ, ଦେନ୍ ତାପରେ ସବୁ ମସଲା ପକେଇବା। ଫୁଟି ସାରିଲେ ତ ଏବେ ଟିକେ ଦେଇଦେବା ଧନିଆ ପାଉଡ଼ର, ଗରମ ମସଲା ଟିକେ, ଚିକେନ ମସଲା ପକେଇଥିଲି ବୋଧେ ଏଥିରେ। ମସଲା ଯେତିକି ପକୋଡ଼ା ସର୍ଟେଜ ହେଇଗଲା। ତ ଫାଇନାଲି ଆମର ରେଡି ହେଇଗଲା ଚିଲି। ଗ୍ୟାସଟାକୁ ବନ୍ଦ କରିଦେବା, ଧନିଆ ପତ୍ର ଟିକେ ଦେଇଦେବା। ରେଡି ହେଇଗଲା ଆମର ଚିଲି ଚିକେନ। ଏବେ ସମସ୍ତେ ଖାଇକି କହିବେ କେମିତି କ'ଣ ଟେଷ୍ଟ ହେଇଛି। ଚିଲି କଲରଟା ଦେଖିକି କହ କେମିତି କ'ଣ ହେଇଛି। ଓକେ, ଖାଇଲେ ପରା ସିନା କହିବ। ଆଉ ତ ଆମର ହେଇଯାଇଛି ଚିଲି, ଏବେ ଟେଷ୍ଟ କରି ଦେଖିବା। ବସୁନ ବାବୁ। ମୁଁ ତ ଅବଭିୟସଲି କହିବି ଭଲ, ତ ଯିଏ ଖାଇବ ସିଏ କହିବ ନା। ଆଉ ଦଉଛୁ ଦେ।
ଭଲ ତ କମ୍ପଲସରି ହବ ଆଉ। ଆପଣଙ୍କୁ କେମିତି ଲାଗୁଛି ବାପା, କୁହନ୍ତୁ?
ମୁଁ ଆଗ ଖାଏ, ଭଜା ତ ବଢ଼ିଆ ଲାଗୁଥିଲା, ଖାଇଥିଲି। ପୁଅ ଗୋଟେ ଖୋଇ ଦେଇଥିଲା।
ଭଲ ତ କମ୍ପଲସରି ଲାଗିବ ଆଉ, ମୁଁ ବନେଇଛି ଯେହେତୁ ଆଉ।
ଠିକ ଅଛି।